ଗତ କିଛି ଦିନ ତଳେ ପଳସାପଦର ଗାଁରେ ଗୁଗୁଲି ନ୍ୟୁଜ୍ର ପ୍ରସାରିତ ହୋଇଥିଲା। ଗୁଗୁଲି ନ୍ୟୁଜ୍ର ପ୍ରଭାବରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ ଶଗଡ଼ା ଗ୍ରାମ ପଞ୍ଚାୟତର କଣା ମଞ୍ଜୁର ସଂରକ୍ଷିତ ଜଙ୍ଗଲ ମଧ୍ୟରେ ରହିଅଛି ପଳସାପଦର ଗାଁ। ଏହା ଭବାନୀପାଟଣା ସହରଠାରୁ ମାତ୍ର 12 କିଲୋମିଟର ଦୂରରେ ଅବସ୍ଥିତ। ଗ୍ରାମରେ ମୋଟ 25 ଗୋଟି ଆଦିବାସୀ ପରିବାର ବସବାସ କରି ରହିଛନ୍ତି। ବହୁ ବର୍ଷ ପୂର୍ବେ ସେମାନଙ୍କ ପୂର୍ବପୁରୁଷମାନେ ଗ୍ରାମରେ ବସବାସ କରୁଥିଲେ। କାଳକ୍ରମେ ହଇଜା, ବନ୍ୟଜନ୍ତୁଙ୍କ ଦୌରାତ୍ମ୍ୟ ଓ ରାଜାଙ୍କ ବେଠି ଖଟାଇବାକୁ ଡରି ପୂର୍ବଜମାନେ ଗାଁ ଛାଡ଼ି ଅନ୍ୟତ୍ର ଚାଲିଯାଇଥିଲେ। 2000 ମସିହାର ପ୍ରାରମ୍ଭରେ ଆଦିବାସୀମାନେ ପୁଣି ଥରେ ଗାଁକୁ ଆସି ଜଙ୍ଗଲ ସଫା କରି ଚାଷବାସ କରି ରହିଲେ। କିନ୍ତୁ ନିକଟସ୍ଥ ଗ୍ରାମବାସୀ ଓ ଜଙ୍ଗଲ ବିଭାଗର ଆକ୍ରୋଶର ଶିକାର ହୋଇ ସେମାନଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। 2006 ଜଙ୍ଗଲ ଅଧିକାର ଆଇନ ବଳରେ 2008 ମସିହାରେ ଆବେଦନ କରି 2016 ମସିହାରେ 24 ଗୋଟି ପରିବାର 162 ଏକର ଚାଷ ଜମି ଓ ଘରଡିହ ଏବଂ 52 ଏକର ଗୋଷ୍ଠୀ ସମ୍ପତ୍ତି ସରକାରଙ୍କଠାରୁ ପାଇଲେ। ପ୍ରତ୍ୟେକ ପରିବାର ବିଭିନ୍ନ ପ୍ରକାର ଶସ୍ୟ ଓ ଡାଲି ଜାତୀୟ ଫସଲ ଉତ୍ପାଦନ କରି ନିଜର ଜୀବନ ଜୀବିକା ନିର୍ବାହ କରୁଛନ୍ତି। ଗାଁର ମୁଖ୍ୟ ସମସ୍ୟା ଥିଲା ବିଜୁଳି, ଯାହାଫଳରେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସମସ୍ତେ ଅନ୍ଧାରରେ ଥିଲେ। ପିଲାଏ ପାଠ ପଢ଼ି ପାରୁନଥିଲେ। ଡିବିରି ଆଲୁଅରେ ସମୟ କଟୁଥିଲା। ଗତ ବର୍ଷ ମାର୍ଚ୍ଚ ମାସରେ ଏକତା ପରିଷଦ ସଂଗଠନ ଦ୍ୱାରା ଗ୍ରାମବାସୀମାନେ ଶ୍ରମଦାନ କରି ଗାଁର ଏକ ଝରଣାକୁ ବାନ୍ଧି ତା ଉପରେ ପଥର ବନ୍ଧ କରି ରାସ୍ତା ତିଆରି କରିଥିଲେ। ସେହି ସମୟରେ ବୈଦ୍ୟୁତିକ ଗଣମାଧ୍ୟମରେ ଗାଁ ଲୋକଙ୍କ ଦ୍ୱାରା ରାସ୍ତା ତିଆରି ଓ ଗାଁର ବିଜୁଳି ସମସ୍ୟା ଉପରେ ଖବର ପ୍ରସାରିତ ହେବା ପରେ ପ୍ରଶାସନ ଦ୍ୱାରା ରାସ୍ତା ତିଆରି ଓ ବିଜୁଳିର ବ୍ୟବସ୍ଥା ପାଇଁ ପଦକ୍ଷେପ ନିଆଯାଇଥିଲା। ସରକାରଙ୍କ ସୌଭାଗ୍ୟ ଯୋଜନା ଦ୍ୱାରା ଗ୍ରାମର 25 ଗୋଟି ପରିବାରକୁ ଗତ ଡିସେମ୍ବର ମାସରେ ସୋଲାର ବିଦ୍ୟୁତ ଯୋଗାଇ ଦିଆଯାଇଥିଲା। ପ୍ରତ୍ୟେକ ପରିବାରକୁ ସୋଲାର ପ୍ଲେଟ୍, ବ୍ୟାଟେରୀ, ଦୁଇଟି ବଲ୍ବ, ଗୋଟିଏ ବାର ଲାଇଟ୍, ଗୋଟିଏ ଲେଖାଏଁ ପଙ୍ଖା ଯୋଗାଇ ଦିଆଯାଇଥିଲା। ବିଦ୍ୟୁତ ସଂଯୋଗ ହୋଇଥିବାରୁ ପଳସାପଦରବାସୀ ଜିଲ୍ଲା ପ୍ରଶାସନ, ବିଦ୍ୟୁତ ବିଭାଗ, ଏକ ଗୁଗୁଲି ନ୍ୟୁଜ୍ର ଗଣମାଧ୍ୟମ ପ୍ରତିନିଧି ଓ ଏକତା ପରିଷଦ ସଂଗଠନକୁ ଧନ୍ୟବାଦ ଜଣାଇଛନ୍ତି। ଜୟପାଟଣାରୁ ଶୋଭାରାମ ନାଇକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।